ଗାଁ ଲୋକଙ୍କ ଦୀର୍ଘ ଦିନର ସମସ୍ୟା ଦୂର ହେଲା। ପ୍ରତିଶ୍ରୁତି ପାଳନ କଲେ ପୂର୍ବତନ ମନ୍ତ୍ରୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଗ୍ରାମ ପଞ୍ଚାୟତ ଖଣ୍ଡସାହିଠାରେ କେନ୍ଦ୍ରାପଡ଼ା କେନାଲ ଉପରେ 2 କୋଟି 23 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ ଯାଉଛି ବିଜୁ ସେତୁ, ଯାହାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା।
ଆଜି ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକର ବାଲିଆପଦା ଗ୍ରାମ ପଞ୍ଚାୟତରେ ଆମେ କେନ୍ଦ୍ରାପଡ଼ା କେନାଲ ଉପରେ ଗୋଟିଏ ସେତୁ ବା ବ୍ରିଜ୍ ପ୍ରାୟ 2 କୋଟି 23 ଲକ୍ଷ ଟଙ୍କା ବିନିମୟରେ ସେ କାର୍ଯ୍ୟର ଶୁଭ ଆରମ୍ଭ ଆଜି କରିଛୁ। ଏ ବ୍ରିଜ୍କୁ ଆମେ ଟାର୍ଗେଟ୍ କରିଛୁ ଏଇ 2023 ବର୍ଷ ଶେଷ ଡିସେମ୍ବର ମାସ ସୁଦ୍ଧା କମ୍ପ୍ଲିଟ୍ କରିକି ଆମେ ତାକୁ ଲୋକାର୍ପିତ କରିବୁ। ଏବଂ ଏ ବ୍ରିଜ୍ର ବହୁତ ଏଠି ଆବଶ୍ୟକତା ଥିଲା, ବହୁତ ଦିନ ଧରି ଲୋକମାନଙ୍କର ମନ ଭିତରେ ଥିଲା କି ଏଠି ଗୋଟେ ବ୍ରିଜ୍ ହେଉ। ଏବଂ ତା ସହିତ ମଧ୍ୟ ଯେଉଁ ନଦୀବନ୍ଧ ରହିଛି, ଲୁଣା ଲେଫ୍ଟ ଏମ୍ବାଙ୍କମେଣ୍ଟ ନଦୀବନ୍ଧ, ଏଠି ଯେଉଁ ତିନି ଗୋଟି ପଞ୍ଚାୟତ ତା ଉପରେ ନିର୍ଭର କରନ୍ତି, ଆମର ବାଲିଆପଦା ପଞ୍ଚାୟତ, କେଣ୍ଟାଳ ପଞ୍ଚାୟତ ଏବଂ ସରପଡ଼ା ପଞ୍ଚାୟତ, ଏ ନଦୀବନ୍ଧକୁ ମଧ୍ୟ ଆମେ ଅଲରେଡ଼ି ଆର୍ଏନ୍ବିରେ ଟେକଅପ୍ କରିକି ନଦୀବନ୍ଧକୁ ସୁଦୃଢ଼ କରିବା ସହିତ ଗୋଟେ 20 ଫୁଟ ଚଉଡ଼ାର ଗୋଟେ ପିଚୁ ରାସ୍ତା କରିବା ପାଇଁ ଆମେ ପଦକ୍ଷେପ ନେଇଛୁ ଏବଂ ସେ କାମ ଚାଲୁଛି।
ଗୋଟିଏ ବର୍ଷରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ଏବଂ ବାଲିଆପଦା ସମେତ ଚାରିଗୋଟି ପଞ୍ଚାୟତର ଲୋକେ ସୁବିଧାରେ ଯାତାୟାତ ଏବଂ ସୁବିଧା ପାଇପାରିବେ ବୋଲି ପ୍ରତାପ ଜେନା ପ୍ରକାଶ କରିଛନ୍ତି। ଏହି ଅବସରରେ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରିଥିଲେ ସେ। ତେବେ ପଞ୍ଚାୟତବାସୀ ବେଶ୍ ଆନନ୍ଦିତ ଥିବା ଦେଖିବାକୁ ମିଳିଥିଲା। ବିଧାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।